ହନୁମାନଜୀଉ ମନ୍ଦିରର ପୂଜକଙ୍କ ଧାରଣା। ହନୁମାନଜୀଉ ମନ୍ଦିରଟି ସର୍ବପୁରାତନ ମନ୍ଦିର ଓ ଏହା ଏକ ଦର୍ଶନୀୟ ସ୍ଥାନ ଭାବେ ମାନ୍ୟତା ପାଇଛି। ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ନିକଟସ୍ଥ ଗ୍ରାମ ଓ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଧାଇଁ ଆସିଥାନ୍ତି। କିନ୍ତୁ ଆଜି ସକାଳୁ ଭକ୍ତମାନେ ଯେତେବେଳେ ମନ୍ଦିରକୁ ଆସିଲେ, ତାଙ୍କ ମନରେ ଦୁଃଖ ଦେଖାଯାଇଥିଲା। ଏହି ମନ୍ଦିରଟି ଟ୍ରଷ୍ଟି ଦ୍ୱାରା ପରିଚାଳନା କରାଯାଏ। ପୂଜକଙ୍କ ଦରମା ପ୍ରଦାନ ନେଇ ଓ ଅନ୍ୟାନ୍ୟ କାରଣ ନେଇ ସେମାନେ ଧାରଣାରେ ବସିଥିଲେ।
ହନୁମାନଜୀଙ୍କ ସେବକ। ଆମେ ସେଦିନ ମଙ୍ଗଳବାର ପାଳି ହେଇଥିଲା।
ଶେଷରେ ଟ୍ରଷ୍ଟି ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୂଜକମାନଙ୍କୁ ବୁଝାସୁଝା କରି ମନ୍ଦିରର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି।
ସେ ଚୋର ହେରିକା କହି ସେ ଜବରଦସ୍ତ ମାସରୁ ଆଦାୟ କରିଦିଅ ବୋଲି ଆମକୁ ନୋଟିସ୍ କଲେ। ନୋଟିସ୍ କଲା ଫଳରେ ଆମେ ସମୟ ଇସ୍ତଫା ଦେଇଛୁ।
କିନ୍ତୁ ପୂଜକମାନେ 2 ଦିନ ଟାଇମ୍ ଦେଇଛନ୍ତି।
ଆଉ
ଏହି 2 ଦିନରେ ସମସ୍ୟାର ସମାଧାନ ନହେଲେ ମନ୍ଦିରଟିକୁ ସମ୍ପୂର୍ଣ୍ଣ
କ'ଣ ଆଜି ଠାକୁରଙ୍କ ରୀତିନୀତି ଚାଲିଛି, କ'ଣ କେମିତି
ନୀତି ଆମେ ପୂଜା
ଭାବେ ତାଲା
ଆପଣ ବସିଛନ୍ତି?
କରିଦେଇଛୁ, ଆଉ ଠାକୁରଙ୍କର ସେବା ମଙ୍ଗଳ ଆଳତି ଭଲ ମନ୍ଦ ସେସବୁ ହେଇଯାଇଛି।
ପକାଇ ଦିଆଯିବ ବୋଲି ପୂଜକମାନେ କହିଛନ୍ତି।
ଠାକୁରଙ୍କର ନୀତି ହେବ, ବାହାର ଭୋଗ କରିବୁନୁ। ଆଉ
ଆପଣ ତ ଷ୍ଟ୍ରାଇକରେ ବସିଛନ୍ତି, କେମିତି କିଏ କେଉଁ ପୂଜକ, କେମିତି ପୂଜା?
ଚୁଡ଼ୁମା କରୁ, ନୀତି କରୁ, ତାପରେ ଠାକୁରଙ୍କ ଯେଉଁମାନେ ଭକ୍ତମାନେ ଆସନ୍ତି ତାଙ୍କର ବି ପୂଜା କରୁ।
ଭକ୍ତ ହନୁମାନ ପୂଜା। ମୁଁ ହେଉଛି ହନୁମାନ ମନ୍ଦିରର ପୂଜକ, Head right.
କ'ଣ ହେଇଛି? କ'ଣ ହେଇଛି, ଆପଣ ବସିଛନ୍ତି ଏମିତି?
ଆପଣ 14 ମାସ ହେଲା ମୁଖ୍ୟ ଦରମା ଦେଇନାହାନ୍ତି ଆଉ ଆମକୁ ଚୋର କୁହାଯାଇଛି।
ଆଗକୁ ଦେଖିବାକୁ ବାକି ରହିଲା ବଳଦେବଜୀଉ ମନ୍ଦିରର ଟ୍ରଷ୍ଟି ବୋର୍ଡ କ'ଣ ପଦକ୍ଷେପ ନେଉଛି।
ଆମ ସମ୍ମାନ ପାଇଁ ଆଞ୍ଚ ଆସିଛି।
ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଆମେ ସାର୍ଙ୍କୁ ଜଣେଇଛୁ, ଆମ